ଆମର ଦିପୋଟି ଗୋଟେ ଐତିହାସିକ ମେଳନ, ଆକୁ ସୁଚାରୁ ରୂପେ କରିବା ପାଇଁ ଆମର ଯେଉଁ କମିଟି ଅଛନ୍ତି, ମୁଁ ତାଙ୍କୁ ଫାଷ୍ଟ ଧନ୍ୟବାଦ ଦେବି, ଏମ୍ଏଲ୍ ସାର୍ଙ୍କୁ ଆଉ କମିଟିର ଯେତେକ ମେମ୍ବର ଅଛନ୍ତି, ଅତି ଶାନ୍ତି ଶୃଙ୍ଖଳା ସହିତ ବଢ଼ିଆ ଆରେଞ୍ଜମେଣ୍ଟ କରିଛନ୍ତି। ଆମ ପୋଲିସ ପ୍ରଶାସନ ତରଫରୁ ଆମେ 3 ପ୍ଲାଟୁନ୍ ଫୋର୍ସ ୱିଥ୍ ଅଫିସର୍ସ ଆଉ ହୋମଗାର୍ଡ଼ ଡେପ୍ଲୟ କରୁଛୁ। ଆମେ ଜନସାଧାରଣଙ୍କୁ ଅନୁରୋଧ କରୁଛୁ, ପୋଲିସ ସହିତ ଯୋଗାଯୋଗ ରଖନ୍ତୁ ଏବଂ ସୁଚାରୁ ରୂପେ ଆମେ ଯେମିତି ସେବା ସୁରକ୍ଷା ଯୋଗାଇ ଦେବୁ ଆଉ ବହୁତ ଶାନ୍ତି ଶୃଙ୍ଖଳାରେ ଏ ପ୍ରୋଗ୍ରାମଟାକୁ କରିବୁ ବୋଲି ଆମେ ଲକ୍ଷ୍ୟ ରଖିଛୁ ଆଉ ଜନସାଧାରଣ ବି ଆମକୁ ସହଯୋଗ କରୁଛନ୍ତି, ସେଥିପାଇଁ ଆମେ ତାଙ୍କୁ ଧନ୍ୟବାଦ ଦେଉଛୁ। ଏ ବର୍ଷ ନୂଆ ପଦକ୍ଷେପ କରାହେଇଛି, ସ୍ପେଶାଲ ଆମର ଗୋଟେ ଟିମ୍ କରାହେଇଛି, ସିଭିଲ୍ ପୋଲିସ ରଖାହେଇଛି, ତା ଦେହରେ ୱିଥ୍ ଆମ ଲେଡ଼ିଜ୍ ଷ୍ଟାଫ୍ ବି ସିଭିଲରେ ରଖାହେଇଛି। ଆଉ ଆମର ଯେଉଁ ଦକ୍ଷ ପୋଲିସ ଅଫିସର ଅଛନ୍ତି, ତାଙ୍କୁ ୟୁଟିଲାଇଜେସନ୍ କରାହେଇଛି ଗହଳି ଭିତରେ, ଆଉ ସେ ତା'ର ବ୍ୟବସ୍ଥା କରାହେଇଛି ଯେମିତି କିଛି ସ୍ନାଚିଂ ଆଉ କିଛି ନ ହେବା ପାଇଁ। ଫାୟାର ସେଫ୍ଟି ବି ଆମର ଲୋକାଲ୍ ଫାୟାର ବ୍ରିଗେଡ଼ ଆସିବେ ଆଉ ତାଙ୍କୁ ବି ଆମେ ଆରେଞ୍ଜମେଣ୍ଟରେ ରଖିଛୁ, ଆଉ ସେମାନେ ନିଜେ ଏଇଠି ଉପସ୍ଥିତ ରହିବେ ସୁଚାରୁ ରୂପେ।